ଛାପା କାମ।
ପିଲାମାନେ, ଆଜି ଆମେ ଛାପା କାମ କରିବା, ରଙ୍ଗରେ କରିବା, ବହୁତ ମଜା ଲାଗିବ। କରିବା ନା? ମୁଁ କେତେ ଗୁଡ଼ିଏ ଚିତ୍ର ଆଙ୍କିକି ଆଣିଛି, ତମକୁ ସବୁ ଦେବି, ଆଉ କେମିତି ରଙ୍ଗ ଦେବ, କୋଉଥିରେ ଦେବ କହିଦେବି, ହେଲା? ଆସ ବିନ୍ଦୁ, ତମେ ଚିତ୍ର ନିଅ, ଆସ, ଉଠିକି ଆସ। ତମେ ଚିତ୍ର ଏଠି ଆସ। ଅଞ୍ଜଳି, ତମେ ଆସ। ରାହୁଲ, ତମେ ନେଇଯାଅ, ବୁଡ଼େଇବ ନାହିଁ, ହେଲା? ଦେଖ ପିଲାମାନେ, ମୁଁ କେମିତି ଏଇଠି ବୁଡ଼େଇକି କରିବି। ଧର, ତମେ ଗୋଟେ ଗୋଟେ ଧର। ଦେଖ, ମୁଁ ରଙ୍ଗ କେମିତି ବୁଡ଼େଇକିରି କରୁଛି। ହଁ, ଏଇଭଳିଆ ବୁଡ଼େଇକି ତା ଉପରେ ଛାପ ଦେବ, ବାହାରେ ଚାରିଆଡ଼େ କରିବ ନାହିଁ, ହେଲା? ବୁଡ଼େଇକି ଲଗାଅ, ଦିଅ, ବୁଡ଼ାଅ। ଏଠି ଫାଙ୍କା ଅଛି, ତୁଳସୀ ଦେଖ। ହଁ, ଦେଖ, ଏଠି ମଝିରେ ଦିଅ। ଏଇଠି ରଙ୍ଗ ଛାପା କାମ କରୁଛି, ହେଲା? ତମେ ସେଇଭଳିଆ କରିବ। କର ଏନା ବୁଡ଼େଇକି। ହଁ, ବେଶୀ ରଙ୍ଗ ନିଅନି, ଅଳ୍ପ ଅଳ୍ପ ନେଇକି କର। ସିଆଡ଼େ ବାହାରେ ନେଇକି ଭିତରେ କର, ଭିତରେ, ଗଛ ଭିତରେ କରିବ ନା। ପିଲାମାନେ, ତମେ ସମସ୍ତେ ଛାପା କାମ କରିଦେଲ? ଦେଖି ଦେଖି ତମ ଛାପା କାମ କେମିତି ହେଇଛି ଦେଖିବା। ଦେଖିବା ତମ ଛାପା କାମ କେମିତି ହେଇଛି। ତମେ ସମସ୍ତେ ତାହେଲେ ଛାପା କାମ କରିଲନି, ବହୁତ ବଢିଆ। ଏବେ ସବୁ ତଳେ ରଖିଦିଅ। ହଉ, ସବୁ ଛାପା କାମ ତମେ ଜାଣିଲ? ହଉ, ସମସ୍ତେ ସୁନା ପିଲା। ଏବେ ଚାଲ ଆମେ ତାଳି ମାରିବା।
ଆସନ୍ତୁ ଏବେ ଦେଖିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନେ ଯେପରି ରଙ୍ଗ ତାଙ୍କ ପାଟିରେ, ଦେହ ମୁଣ୍ଡରେ ବା ପ୍ୟାଣ୍ଟ ସାର୍ଟରେ ନ ବୋଳନ୍ତି ଦେଖିବା। ନିଜ ଅଞ୍ଚଳରେ ମିଳୁଥିବା ଅନ୍ୟାନ୍ୟ ପରିବା, ଫଳ ଓ ଜିନିଷ ବ୍ୟବହାର କରିବା। ପିଲାମାନେ ତିଆରି କରିଥିବା ଡିଜାଇନକୁ ବାଃ ବଢ଼ିଆ ହେଇଛି ବୋଲି କହି ପ୍ରଶଂସା କରିବା। ପିଲାମାନଙ୍କର ଡିଜାଇନକୁ କେନ୍ଦ୍ରରେ ପ୍ରଦର୍ଶିତ କରିବା। ଆଲୋଚ୍ୟ ବିଷୟ: କୋଲାଜ, ରଙ୍ଗ ଦେବା, ରଙ୍ଗୋଲି ଓ ଛାପା କାମ ମଧ୍ୟରୁ ପିଲାମାନେ କେଉଁଟିକୁ ଅଧିକ ପସନ୍ଦ କଲେ ଓ କାହିଁକି?